ନମସ୍କାର, ଆଜି ଆମେ ପ୍ରସ୍ତୁତି କରିବା ଲାଉ ଆଳୁ ବୁଟ ତରକାରୀ। ଚାଲନ୍ତୁ ଏବେ ଆମେ ବନାଇବା। ଲାଉ ବୁଟ ଆଳୁ ତରକାରୀ କରିବା। ଲାଉ ବୁଟକୁ ଅଧଘଣ୍ଟା ପୂର୍ବରୁ ବତୁରାଇ ରଖିଥିଲି, ପାଣିରୁ ଛାଣି କାଢ଼ି ରଖିଛି। ଆଳୁ, ସ୍ୱାଦ ଅନୁସାରେ ଲୁଣ, ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ, ସୋରିଷ, ଜିରା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା, କସ୍ତୁରୀ ମେଥି, ଡାଲଚିନି, ତେଜପତ୍ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ତେଲ। ଚାଲନ୍ତୁ ଏବେ ବନାଇବା। ଗୋଟେ କରେଇ ବସେଇବା। କରେଇରେ ତେଲ 2 ଚାମଚ ପକାଇବା। ସେଥିରେ ଆମେ ସୋରିଷ ଜିରା ପକାଇବା। ସୋରିଷ ଜିରା ଆମର ଫୁଟିଗଲାଣି। ପିଆଜ ପକାଇବା। ପିଆଜକୁ ଭାଜିଦେବା ଭଲସେ। ପିଆଜ ଆମର ଭାଜି ହୋଇଗଲାଣି ମଧ୍ୟ। ସେଥିରେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟକୁ ମଧ୍ୟ ଭାଜିଦେବା। ଅଦା ରସୁଣ ପେଷ୍ଟ ମଧ୍ୟ ଆମର ଭାଜି ହୋଇଗଲାଣି। ସେଥିରେ ଆମେ ଟମାଟୋ ପକାଇଦେବା। ଟମାଟୋକୁ ମଧ୍ୟ ଭାଜିଦେବା ଆମେ। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇଲେ ଜଲ୍ଦି ଟମାଟୋଟା ସଫ୍ଟ ହେଇଯିବ। ଆକୁ ମଧ୍ୟ ମିକ୍ସ କରିଦେବା। ସେଥିରେ ଆମେ ଡାଲଚିନି ଆଉ ତେଜପତ୍ର ପକାଇଦେବା। ଆପଣ ଚାହିଁଲେ ଫୁଟଣରେ ମଧ୍ୟ ପକାଇ ପାରିବେ ଡାଲଚିନି, ତେଜପତ୍ର। ଆକୁ ମଧ୍ୟ ଭାଜିଦେବା। ଆମେ ଯେଉଁ ବୁଟ ଡାଲିକୁ ବତୁରେଇ ରଖିଥିବା ତାକୁ ପକାଇଦେବା। ଆକୁ ମଧ୍ୟ ଏପରି ଭାଜିଦେବା। ସେଥିରେ ଆମେ ହଳଦୀ ପାଉଡ଼ର ପକାଇବା, ଲଙ୍କା ପାଉଡ଼ର ମଧ୍ୟ ପକାଇଦେବା। ଆକୁ ମଧ୍ୟ ଭଲସେ ଭାଜିଦେବା, ଏପରି ମିକ୍ସ କରିଦେବା। ଆଗରୁ ଆଳୁ କାଟିକି ରଖିଥିଲେ ସେ ଆଳୁକୁ ଧୋଇକିରି ପକାଇଦେବା। ଆକୁ ମଧ୍ୟ ମିକ୍ସ କରିଦେବା। ଲାଉ ଜହ୍ନିକୁ କାଟି ରଖିଥିଲେ ଲାଉ ଜହ୍ନିକୁ ମଧ୍ୟ ଏଥିରେ ପକାଇଦେବା। ଆକୁ ମଧ୍ୟ ମିକ୍ସ କରିଦେବା। ଆକୁ ମିକ୍ସ କରିଦେବା। ସେଥିରେ ଆମେ ଅଳ୍ପ ପାଣି ଦେବା। ଆକୁ ମଧ୍ୟ ମିକ୍ସ କରିଦେବା।
ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆକୁ 5 ମିନିଟ୍ ଘୋଡ଼େଇକିରି ଛାଡ଼ିଦେବା।
ଲୁଣ ପକାଇ ଆମେ ଘୋଡ଼େଇ 5 ମିନିଟ୍ ଛାଡ଼ିଦେବା। ଏ ଦେଖନ୍ତୁ, ଆମର ଏ 5 ମିନିଟ୍ ହୋଇଗଲାଣି। ଆକୁ ମଧ୍ୟ ଦେଖିବା ସିଝିଛି ନା ନାହିଁ। ଅଳ୍ପ ସିଝି, ଆଉ ଟିକେ ସିଝିବ ଇଏ। ଆକୁ ଆଉ 5 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ଆମର ଆଉ 5 ମିନିଟ୍ ହେଇଗଲାଣି। ଆକୁ ମଧ୍ୟ ମିକ୍ସ କରିବା। ସେଥିରେ ଆମେ ଜିରା ପାଉଡ଼ର ପକାଇଦେବା, ଧନିଆ ପାଉଡ଼ର ପକାଇଦେବା ଆଉ ଗରମ ମସଲା ପକାଇଦେବା। ସେଥିରେ କସ୍ତୁରୀ ମେଥି ମଧ୍ୟ ପକାଇଦେବା। ଆକୁ ମଧ୍ୟ ମିକ୍ସ କରିଦେବା। ଆକୁ 2-3 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ ହୋଇଗଲାଣି 2-3 ମିନିଟ୍। ଆକୁ ମଧ୍ୟ ଏପରି ମିକ୍ସ କରିଦେବା। ଦେଖନ୍ତୁ, ଆମର ସବୁ ସିଝିଗଲାଣି। ଦେଖନ୍ତୁ, ଚଣା ଯାଇ ମଧ୍ୟ ଆମର ସିଝିଗଲାଣି। ଚାଲନ୍ତୁ ଆମେ ପ୍ଲେଟ୍କୁ କାଢ଼ିବା।
ଲାଉ ଆଳୁ ବୁଟ ତରକାରୀ ରେଡ଼ି ହୋଇଗଲା। ଦେଖନ୍ତୁ,